ବିଧାୟକ ସୁଶାନ୍ତ ସିଂ ଙ୍କ ଗିରଫ ଦାବିରେ ଜିଲ୍ଲା ଯୁବ ବିଜେପିର ପାରଳା ଥାନାରେ ଏତଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଗଜପତି ଜିଲ୍ଲା ଯୁବ ବିଜେପି ପକ୍ଷରୁ ବିଧାୟକ ସୁଶାନ୍ତ ସିଂ ଙ୍କ ବିରୋଧରେ ଅଭିଯୋଗ ଦେଇଥିବା ଦେଖିବାକୁ ମିଳିଛି। ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମ୍ବବନା ଥାନାରେ ବିଜୁ ଜନତା ଦଳର ଶତାଧିକ କର୍ମୀ ଗୁଣ୍ଡାଗର୍ଦ୍ଦି କରି ପୋଲିସକୁ ଆକ୍ରମଣ କରିଥିଲେ, ଯାହାକୁ ନେଇ ଆଜି ଗଜପତି ଜିଲ୍ଲା ଯୁବ ବିଜେପି ମୋର୍ଚ୍ଚାର ସଭାପତି ଶ୍ରୀ ବାଳକୃଷ୍ଣ ପାତ୍ରଙ୍କ ନେତୃତ୍ୱରେ ଯୁବ ସଦସ୍ୟମାନେ ପାରଳାଖେମୁଣ୍ଡି ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ଭୂପତିଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ହେଲା ଭାରତ ଜନତା ଯୁବ ମୋର୍ଚ୍ଚା ପାର୍ଟି ତରଫରୁ ଆମେ ଗୋଟେ ମେମୋରାଣ୍ଡମ୍ ଦେବାକୁ ଆଇଥିଲୁ। ସାରା ଓଡ଼ିଶାରେ ପ୍ରତ୍ୟେକ ଥାନାରେ ବା ଗଳିକନ୍ଦିରେ ଯାହା ଅଛି ତାହା ସବୁ ଷ୍ଟେସନରେ ଆମେ ମେମୋରାଣ୍ଡମ୍ ଦେଇଛୁ। ଆମର ଯେଉଁ ବରଗଡ଼ ଜିଲ୍ଲାର ଭଟଲି ଯେଉଁ ଗ୍ରାମରେ ସୁଶାନ୍ତ ସିଂ ଯେଉଁ ଏକ୍ସ ମିନିଷ୍ଟର, ବର୍ତ୍ତମାନ ତାଙ୍କ ବିଧାୟକ, ତାଙ୍କର କିଛି ସହଯୋଗୀ ସହକର୍ମୀ ଭଙ୍ଗାରୁଜା କରିବା ସହ ଥାନାରେ ଗଣ୍ଡଗୋଳ କରିଛନ୍ତି। ଯୁବ ମୋର୍ଚ୍ଚାର ପ୍ରତି ମାନେ କହିବା ସତ୍ତ୍ୱେ ମଧ୍ୟ ଏବେକୁ 100 110 ଘଣ୍ଟା ହେଲାଣି ମଧ୍ୟ ଗିରଫ କରାଯାଇନାହିଁ। ସେଥିପାଇଁ ବୋଲି ଆମେ ପ୍ରତ୍ୟେକ ଓଡ଼ିଶା ଜାଗାରେ ପ୍ରତ୍ୟେକ ଷ୍ଟେସନ ବା ଗଳି କନ୍ଦି ଯେକୌଣସି ଜାଗାରେ ଅଛି ମହାନିର୍ଦ୍ଦେଶକ ବା SP office, ପ୍ରତ୍ୟେକ ଥାନାରେ ଆମେ ଏତଲା ଦେଇଛୁ। ତୁରନ୍ତ ତାକୁ ଗିରଫ କରିବା ପାଇଁ ଆମର ଦାବି ଏଇ ଯୁବ ମୋର୍ଚ୍ଚା ପକ୍ଷରୁ।